ରାୟଗଡ଼ା ଓ କଳାହାଣ୍ଡି ସୀମାନ୍ତରେ ଥିବା ବେଦାନ୍ତ କମ୍ପାନୀ ତରଫରୁ ନିୟମଗିରିରେ ଖଣି ଖନନ ନେଇ ଆଗାମୀ ଦିନରେ ଗ୍ରାମସଭା ହେବା ନେଇ ଚର୍ଚ୍ଚା ପରେ ଡଙ୍ଗରିଆଙ୍କ ତରଫରୁ ବିରୋଧ କରି ଆରମ୍ଭ ହୋଇଛି ମେଳି। ଏନେଇ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, କଲ୍ୟାଣସିଂହପୁର ଓ ବିଷମକଟକ ବ୍ଲକର ନିୟମଗିରି ସହଯୋଗ କରୁଥିବା ପଞ୍ଚାୟତଗୁଡ଼ିକରେ ପୃଥକ ପୃଥକ ଭାବେ ବଙ୍ଗରିଆଙ୍କ ବୈଠକ ଆୟୋଜନ ହେଉଥିବା ବେଳେ ଆଜି ଶିବପଦର ପଞ୍ଚାୟତର ହାଟ ଦହିଖାଲ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଆୟୋଜନ ହୋଇଛି। ଶତାଧିକ ଡଙ୍ଗରିଆ ଯୋଗଦେଇ ଏହି ବୈଠକରେ କୌଣସି ପରିସ୍ଥିତିରେ ମଧ୍ୟ ବେଦାନ୍ତକୁ ନିୟମଗିରିରେ ଖଣି ଖନନ ପାଇଁ ସୁଯୋଗ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନିୟମଗିରିର ଜଳ ଜଙ୍ଗଲ ଜମି ପୂର୍ବରୁ ଡଙ୍ଗରିଆଙ୍କ ଥିଲା ଓ ଆଗାମୀ ଦିନରେ ଜୀବନ ଦେବୁ ପଛେ ନିୟମଗିରି ଛାଡ଼ିବୁ ନାହିଁ ବୋଲି ସେମାନେ କହିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପଞ୍ଚାୟତରେ ହାଟ ଦହିଖାଲଠାରେ ଆମେ ସମସ୍ତେ ଗୋଟେ ଉପସ୍ଥିତ ହେଇଛୁ। ଆଜିର ଏହି ଉପସ୍ଥିତର କାରଣ ଯେ ନିୟମଗିରି ଜଳ ଜଙ୍ଗଲ ଜମି ପାଇଁ ବୋଲିକିରି ଆମେ ଆଜି ଗୋଟେ ଜାଗାରେ ଏକତ୍ରିତ ହେଇଛୁ। ଆଉ କିଛି ମାସ ତଳେ ଜାନୁଆରୀ ମାସରେ ଯେଉଁ ବେଦାନ୍ତର ଦଲାଲ ମାନେ ବିଶ୍ୱନାଥପୁରରେ ଯେଉଁ ରାଲି କରିଥିଲେ ଯେ ଖଣି ଦିଆଯାଉ, ବିକାଶ ହେବ। କଣ ଆଜ୍ଞା, ଯେଉଁମାନେ ସେଠି ରାଲିକୁ ଯାଇଥିଲେ, ସେ ଲୋକମାନଙ୍କୁ ଆମେ ଚିହ୍ନଟ କରିଛୁ। ସେ ଲୋକମାନେ ବେଦାନ୍ତର ଗୋଟେ ବଡ଼ ବଡ଼ କାମ ଦାମ ସେମାନେ କରୁଛନ୍ତି। ହୁଇସଲ କମ୍ପାନୀର ସଭାପତି ମାନେ, ଯିଏକି ବକ୍ସାଇଟକୁ ଆଜି ହ୍ୟାଣ୍ଡଲିଂ କରୁଛି, ଯୋଉ ଟ୍ରାନ୍ସପୋର୍ଟିଂ, ସେ ସଭାପତି ମାନେ କଣ ବିକାଶ କରିବେ ଆଜ୍ଞା? ନିର ଗରିବ ଲୋକମାନଙ୍କର ଘର, ଗାଁ, ଜଳ ଜମଲ ଜମି ହଡପ କରିକି ସେମାନେ ବିକାଶ କରିବାକୁ ବେଦାନ୍ତକୁ ଟେକି ଦଉଛନ୍ତି କି?
ଆମର ନିୟମଗିରି ଗଲା ଜାନୁଆରୀରେ ବେଦାନ୍ତ ଲାଞ୍ଜିଗଡ଼ରୁ ଗୋଟେ ରାଲି କରାହେଇଛି। ସେ ବାହାରୁ ଦଲାଲମାନଙ୍କୁ ଆଣିକରି ଏଇଟା ନିୟମଗିରି ଖଣି ହେଲେ ଆମକୁ ବିକାଶ, ନିୟମଗିରି ଖଣି ହେଲେ ଆମକୁ ଉନ୍ନତ ବୋଲିକରି ସେମାନେ ରାଲି କରୁଛି। ହେଲେ ଆମର ନିୟମଗିରି 112 ପଦର ଲୋକ ସେମାନେ କହୁଛନ୍ତି କି ଏଠି ଗ୍ରାମ ସଭା, ପଲ୍ଲୀ ସଭା ହେବ ବୋଲିକରି ସେମାନେ ଆମକୁ ଜଣେଇ ଦେଉଛି କି ସେମାନେ ତାଙ୍କର ମନ ଇଚ୍ଛା ଏମିତି ରାଲି କରୁଛି। ସେଥିପାଇଁ ଆମେ ସାତଟା ପଞ୍ଚାୟତ ଲୋକ ଏକାଠି ହେଇକରି, ତଳ ଲୋକ ଉପର ଲୋକ ଏକାଠି ହେଇକରି ଆମେ ଏମିତି ପଞ୍ଚାୟତ ମିଟିଂ କରାହେଇଛି। ହେଲେ ଆମେ ଗାଁ ଗାଁକୁ 2 ଲୋକ 3 ଲୋକକୁ କମିଟି କରାହେଇଛି। ଗାଁକୁ 2 ଲୋକ 3 ଲୋକକୁ ମଜବୁତ ହେଇକରି ଆମେ କେଉଁ ଜାଗାରେ ରାଲି ପାଲି ହେଲେ କି ମିଟିଂ ଫିଟିଂ ହେଲେ ଆମେ ସମସ୍ତଙ୍କୁ ତାକେ ଡାକିକରି ଆମେ ନିଷ୍ପତ୍ତି ନେବା।
କାର୍ଯ୍ୟକ୍ରମ କଣ ଆଜ୍ଞା?
ଆପଣ ଆଜିର କାର୍ଯ୍ୟକ୍ରମ ଆମର ନିୟମଗିରି ବିଷୟରେ ଏକା ଏଠି ବସା ହେଇଛି। ଆମର ଆଠଟା ପଞ୍ଚାୟତ ଲୋକ ଆସିକି ଆମର ନିୟମଗିରି ପାଇଁ ଖଣି ଦେବା ପାଇଁ ଷଡ଼ଯନ୍ତ୍ର କରିକି ଏମାନେ ଦଲାଲ ମାନେ, ବାଲା ମାନେ, ମାଇଜା ମାନେ, ଏମାନେ ଆଉ ଇଏ କହିଛନ୍ତି ଯେ ଆଉ ଖଣି ଖୋଲା ହେଲେ ଆମକୁ ଲାଭ ଆଉ ଆମକୁ ଦରମା ମିଳିବ ବୋଲିକିରି କହୁଛନ୍ତି। ଏଟା ପାଣି ଦିଆ ହେବ ନାହିଁ, ପାଣି ଦିଆ ହେବ ନାହିଁ, ଆମ ଡଙ୍ଗର ଦିଆ ହେବ ନାହିଁ। ଏଟା ପାଇଁ ଆମେ ବସିଛି। ଆମେ ପୋଲିସ ସଭା, ଗ୍ରାମ ସଭା କରବ ବୋଲିକିରି ସେମାନେ ଚାହୁଁଛନ୍ତି। ଆମେ ପୋଲିସ ସଭା ଦେବ ନାହିଁ, ଗ୍ରାମ ସଭା ଦେବ ନାହିଁ।